ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଧଉଳି ଗଣଦୁଷ୍କର୍ମ ମାମଲା। ରାଜଧାନୀ ଉପକଣ୍ଠ ଧଉଳି ଥାନା ଦୟାନଦୀ କୂଳରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି କମିଶନରେଟ୍ ପୋଲିସ। ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାରେ ତଦନ୍ତ କରାଯିବ। ଗତ 10 ତାରିଖ ଦିନ ଘଟିଥିବା ଏହି ଘଟଣାରେ 2 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏଯାଏଁ ଫେରାର ରହିଛି। ଏବେ ଘଟଣାଟି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଏହାକୁ ଅତି ଗୁରୁତର ସହିତ ନେଇଥାଏ ପୋଲିସ। ଜଣେ ଏସ୍ପି କିମ୍ବା ଅତିରିକ୍ତ ଏସ୍ପି ପାହ୍ୟାର ଅଫିସର ଏହି ଘଟଣାର ତଦନ୍ତ ପ୍ରକ୍ରିୟାକୁ ପ୍ରତ୍ୟକ୍ଷ ଭାବେ ମନିଟରିଂ କରିବେ। ଧଉଳି ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାମଲାର ତଦନ୍ତ କରାଯିବ। ମାମଲାରେ ଚାର୍ଜସିଟ୍ ହେବା ଏବଂ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ଯାଏଁ ତଦନ୍ତକାରୀ ଅଧିକାରୀ ମାମଲାରେ ସମ୍ପୃକ୍ତ ରହିବେ ମାମଲା ସହିତ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, 10 ତାରିଖରେ ଗଣଦୁଷ୍କର୍ମ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଏହା କେମିତି ଯେଉଁ ରହିଛନ୍ତି ଏଥିରେ ଅଭିଯୁକ୍ତମାନେ, ସେମାନଙ୍କ ପାଇଁ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ସଫଳ ହେବ ଏବଂ ତୁରନ୍ତ ନ୍ୟାୟ ପ୍ରକ୍ରିୟା ଅଧିକ ଗତିଶୀଳ ହେବ ଏବଂ କ'ଣ କ'ଣ ସବୁ ପ୍ରକ୍ରିୟା ଏହାକୁ ନେଇକି ରହିଛି?
ଦେଖନ୍ତୁ, ଯଦି ଦେଖିବା ଯେ ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା କୌଣସି ପ୍ରକାର ସମ୍ବେଦନଶୀଳ ମାମଲାକୁ ସଦା ସର୍ବଦା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ପାଇଁ ପୋଲିସ ଡିଜିଙ୍କର ଯେହେତୁ ପୂର୍ବରୁ ନିର୍ଦ୍ଦେଶ ରହିଛି, ତେଣୁ କ୍ରାଇମବ୍ରାଞ୍ଚର ଆମେ ଯଦି ଦେଖିବା ଯେ ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଯୋଉ ସ୍ପେଶାଲ ୱିଙ୍ଗ ରହିଛି ଓମେନଙ୍କ ପାଇଁ, ସେ ଟିମ୍ ଇଏ ଘଟଣାକୁ ନେଇକି ଅନୁଧ୍ୟାନ କରିବ ଏବଂ ତଦନ୍ତକାରୀ ଯିଏ ଅଫିସର ଅଛନ୍ତି ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବ ଏବଂ ଯୋଉଭଳି ଭାବେ ସବୁ ଏଭିଡେନ୍ସ କିଭଳି ଭାବେ କୋର୍ଟରେ ଗୋଟିଏ ଷ୍ଟିପୁଲେଟେଡ ଟାଇମ ପିରିୟଡ ଭିତରେ, ଅର୍ଥାତ୍ ଆମେ ଯଦି ଦେଖିବା ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କିଭଳି ଭାବେ ୟାର ବିଚାର ପ୍ରକ୍ରିୟା ସାରିବା ପାଇଁ ସବୁ ପ୍ରମାଣ ଦାଖଲ କରାଯିବ ଏବଂ ମାମଲାରେ କୁ ଅତି ସମ୍ବେଦନଶୀଳ ଭାବେ ଗ୍ରହଣ କରିବା ସହିତ ଇଏ ମାମଲାର ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି କନଭିକ୍ସନ, ଅର୍ଥାତ୍ ଦୋଷୀ ସାବ୍ୟସ୍ତ ହେବା ପର୍ଯ୍ୟନ୍ତ ଜଣେ ଯୋଉ ତଦନ୍ତକାରୀ ଅଫିସରକୁ ଜଣେ ସୁପରଭାଇଜର ଯିଏ ରହିବେ ଆଡିସନାଲ ଏସପି ର୍ୟାଙ୍କର ଅଫିସର ସହଯୋଗ କରିବା ସହିତ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ସଠିକ ସମୟରେ କୋର୍ଟରେ ଦାଖଲ ହବ। ଇଏ ପ୍ରକ୍ରିୟାକୁ ରେଡ୍ ଫ୍ଲାଗ କୁହାଯାଏ। ତେଣୁ ରାଜ୍ୟ ସରକାରଙ୍କର ଇଏ ଯେତେବେଳେ ମହିଳାଙ୍କ ପ୍ରତି ଗୋଟିଏ ସମ୍ବେଦନଶୀଳତା ମାମଲାକୁ ନେଇକି ସଦା ସର୍ବଦା ଗୁରୁତର ଆକାରରେ ନିଆଯାଉଛି, ଧଉଳି ମାମଲାକୁ ମଧ୍ୟ ସମାନ ଭାବେ ବର୍ତ୍ତମାନ ନିଆଯାଇଛି ଏବଂ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ତା ସହିତ ଇଏ ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ପୁରା ମାମଲାକୁ ନେଇକି ତତ୍ତ୍ୱାବଧାନ କରିବେ ଏବଂ ଆୟୋଗକୁ ଅର୍ଥାତ୍ ଇନଭେଷ୍ଟିଗେସନ ଅଫିସରଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ସହିତ କିଭଳି ଭାବେ ତଥ୍ୟ ପ୍ରମାଣ ସଠିକ ସମୟରେ ଦାଖଲ କରାଯିବ କୋର୍ଟରେ ଏବଂ ବିଚାର ପ୍ରକ୍ରିୟା ତ୍ୱରିତ ହେବ ତା ଉପରେ ମଧ୍ୟ ଧ୍ୟାନ ଦେବେ ଏବଂ ଦୋଷୀ କିଭଳି ଭାବେ ଯୋଉ ରହିଛି ଅଭିଯୁକ୍ତ ମାନେ କିଭଳି ଭାବେ ଦୋଷୀ ସାବ୍ୟସ୍ତ ହେବେ ତା ଉପରେ ଯୋଉ ତଦନ୍ତକାରୀ ଅଫିସର ଏବଂ ପୋଲିସ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବେ।
ନିଶ୍ଚିତ ଭାବରେ ଯେହେତୁ ମାମଲାଟି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି, ବର୍ତ୍ତମାନ ତଦନ୍ତ ଅଧିକ ତ୍ୱରାନ୍ୱିତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।